ପାନ କିଣିବେ ଯଦି ବାହାରୁ 50 ଟଙ୍କା ପଡିବ।
50 ଟଙ୍କା?
ହଁ, ଆଉ ଯଦି ଆମ ମାର୍କେଟରୁ ପଡିବେ, 300 ଟଙ୍କା ପଡୁଛି। ଆମ ବନାରସ ପାନ ଦେଖନ୍ତୁ, ଭେରାଇଟି ଭେରାଇଟି ମସଲା ଦେଖନ୍ତୁ, ଏଠି ଦେଖିପାରିବେ। ଖାଉନାହାନ୍ତି, ଗୋଟେ ଖାଉନାହାନ୍ତି, ଟେଷ୍ଟ କଲେ ଜାଣିପାରିବେ।
ଆମେ ତ ଖାଇବା, ହେଲେ କେତେ ପ୍ରକାର ପାନ ଆପଣଙ୍କ ପାଖରେ ଅଛି?
ଆମର ଫାୟାର ପାନ ହବ, ସ୍ମୋକ ପାନ ହବ, ମିଠା ପାନ ହବ, ବହୁତ ପ୍ରକାର ପାନ ହବ ଆମ ପାଖରେ।
ଆଚ୍ଛା, 121 ବୋତଲ ଗୁଣ୍ଡି ହବ?
ସବୁ ହବ।
ଆଚ୍ଛା, ଏଠି ଲୋକମାନେ କଣ କଣ ସବୁ ପାନ ଆସିକି ଡିମାଣ୍ଡ କରନ୍ତି ନା ଆପଣ ଯାହା?
ନା, ଲୋକଙ୍କ ଡିମାଣ୍ଡରେ ସବୁ ହବ। ଆମ ଡିମାଣ୍ଡ ବି ଅଛି, ଲୋକଙ୍କ ଡିମାଣ୍ଡ ଅଛି।
ଆଚ୍ଛା, ଫାୟାର ପାନ ଅଛି?
ଆଜ୍ଞା।
ଆଚ୍ଛା, ଜ୍ୟୋତି କେତେ ଟଙ୍କା ଆଜି ଦେଇଛନ୍ତି ଯେ ପାନ ଆପଣ ବେପାର କରିବା ପାଇଁ?
ସେଇଟା ସବୁ ବଡ ଭାଇ ମାନେ ଜାଣିଥିବେ।
ଆଚ୍ଛା, ଆପଣ ଏଇ ଗେଟଅପ୍ରେ ଅଛନ୍ତି, ଏଇଟା କୋଉଠା ଗେଟଅପ୍?
ଏଇଟା ବନାରସର ଗେଟଅପ୍।
ବନାରସର ଗେଟଅପ୍।
ଆଜ୍ଞା।
ବନାରସୀ ଆଜି ଆପଣ ଜ୍ୟୋତିଙ୍କର ଗେଷ୍ଟ ମାନଙ୍କୁ ପାନ ଦେବେ?
ଆଜ୍ଞା।
ଆଚ୍ଛା, କେତେ ପାନ ଆପଣ ଇଏ କଲେ, କେତେ ପ୍ରକାର ମସଲା ସବୁ ରଖିଛନ୍ତି?
ମସଲା ବହୁତ ପ୍ରକାର ଅଛି, ଦେଖିପାରୁଥିବେ, ପାନ ମଧୁରୀ, ଧନିଆ, ଜିରା, ଜୁରାଠୁ ନେଇକି ଯେ ଚେରି ଯାଙ୍ଗେ। ଆଉ ମିଠା ପାନ ହବ, ଫାୟାର ପାନ ହବ, ଦେନ୍ ସ୍ମୋକ୍ ପାନ ହବ। ଆଉ ଲୋକଙ୍କ ଡିମାଣ୍ଡରେ ଯେମିତି କି ସେ ଯଦି କହିବେ ସାଧା ପାନ ଦିଅନ୍ତୁ କିଛି କିଛି ପକେଇକି, ତାଙ୍କ ଡିମାଣ୍ଡରେ ବି ଆମେ ଦେଇପାରିବୁ।
ଆଚ୍ଛା, ତ ପାନ ଏଠି ଆପଣ ତାହେଲେ ବିଭିନ୍ନ ପ୍ରକାର ଭେରାଇଟି ରଖିଛନ୍ତି?
ଆଜ୍ଞା।
ତ ଗୋଟେ ପାନକୁ ଯଦି ଆମେ ବାହାରୁ କିଣିବା, ଏ ପାନ କେତେ ଟଙ୍କା ପଡ଼ିବ?
ଏଇ ଗୋଟେ ପାନ କିଣିବେ ଯଦି ବାହାରୁ 50 ଟଙ୍କା ପଡିବ।
50 ଟଙ୍କା?
ହଁ, ଆଉ ଯଦି ଆମ ମାର୍କେଟରୁ ପଡିବେ, 300 ଟଙ୍କା ପଡୁଛି ଏଇଟା ରଜ ଟାଇମ।
300 ଟଙ୍କା?
300 ଟଙ୍କା ରଜ ଟାଇମ।
ଜ୍ୟୋତି ତାଙ୍କ ବାହାଘରରେ 300 ଟଙ୍କିଆ ପାନ ଦଉଛନ୍ତି?
ଆଜ୍ଞା।
ଆଚ୍ଛା, ଯିଏ ବାହା ହଉଛନ୍ତି ଆପଣ କଣ ଶିଖିଛନ୍ତି?
ରିସେପସନ ହଉଛି ନା।
ହଁ, ସରି, ଯାହା ରିସେପସନ ହଉଛି ତାଙ୍କ ପାଇଁ ଜାଣିଛନ୍ତି?
ଆଜ୍ଞା।
ଆଉ କିଏ ସେ?
ସେ ବା ଜ୍ୟୋତି, ଆମର ଓଡିଆ ଇଣ୍ଡଷ୍ଟ୍ରିର।
ଓଡିଆ ଇଣ୍ଡଷ୍ଟ୍ରିର?
ଆଜ୍ଞା, ହଲିଉଡର।
କୋଉ ଫିଲ୍ମ ଆପଣ ତାଙ୍କର ଦେଖିଛନ୍ତି?
ଦିଲକା ରାଜା ବହୁତ ଥର ଦେଖିଛି ତାଙ୍କର।
ବହୁତ ଥର ଦେଖିଛନ୍ତି ନା ନାଇଁ, ତାଙ୍କର ପାନ ଆଜି ଲଗେଇଛନ୍ତି ବୋଲି ଟିକେ ଦେଖିକି କହିବେ।
ନା, ବିଲକୁଲ ନୁହଁ। ଦିଲକା ରାଜାରେ ବି ତାଙ୍କେ ବହୁତ ଭାଇରାଲ ହେଇଥିଲେ। ମୁଁ ଦେନ୍ ସେଇ ଫିଲ୍ମଟା ବହୁତ ଥର ଦେଖିଥିବି, ଟିଭିରେ, ୟୁଟ୍ୟୁବରେ, ଫୋନରେ ଡାଉନଲୋଡ କରିକି ବି ଥିବ। ଆମ ଭାଇମାନେ ବି ଦେଖୁଥିବେ ଘରେ। ହଲକୁ ବି ବହୁତ ଥର ଯାଇଛି। ତାଙ୍କର ସେଇ ଯୋଉ ଆଗର ଯୋଉ ନାଗ ନାଗୁଣୀ ଇଏଟା ଫିଲ୍ମଟା ପଡିଥିଲା, ସୁନା ଚଢେଇ ମୋ ରୂପା ଚଢେଇ, ସେଇ ଫିଲ୍ମଟା ବି ଯାଇଥିଲି।
ତାଙ୍କ ଭାଉଜଙ୍କୁ ଦେଖିଲେଣି? ସୁନ୍ଦର ନା ନାଇଁ?
ହଁ, ସିମ୍ରାନ୍ ଦିଦିଙ୍କୁ ବି ଦେଖିଲି। ସେ ଏବେ ଏପଟେ ଏଣ୍ଟ୍ରାନ୍ସ ପରେ ଯାଉଥିଲେ।
ଆଚ୍ଛା, ଦିଦି ହେବେ ନା ଭାଉଜ ହେବେ? ଖାଲି ତ ହସିଲେ, କହୁନାହାନ୍ତି।
ଭାଉଜ ହେବେ, ଦିଦି ହେବେ।